ଓଲିଉଡର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାର ସୂଚନା ମିଳିଛି। ସେ କିଛି ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ଲିଭର ନଷ୍ଟ ହୋଇଥିବା କହିଛନ୍ତି ପିଣ୍ଟୁ ନନ୍ଦ। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ଲିଭର ନଷ୍ଟ ହୋଇଛି। ଖୁବ୍ ଶୀଘ୍ର ଦିଲ୍ଲୀରେ ଲିଭର ପ୍ରତ୍ୟାରୋପଣ କରାଯିବ। ଏଥିରେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଓଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। ଦର୍ଶକ ପିଣ୍ଟୁ ନନ୍ଦଙ୍କୁ କେତେବେଳେ ଖଳନାୟକ, କେତେବେଳେ ସହନାୟକ, ପୁଣି କେତେବେଳେ କମେଡିଆନ୍ ଚରିତ୍ରରେ ଦେଖିଛନ୍ତି। ପିଣ୍ଟୁ ବିଭିନ୍ନ ସମୟରେ ନାୟକ, ନାୟିକାଙ୍କ ଭାଇ, ଦାଦା ଭଳି ଚରିତ୍ରରେ ନଜର ଆସିଛନ୍ତି। ପିଣ୍ଟୁ ଶତାଧିକ ଓଡ଼ିଆ ଛବିରେ ଅଭିନୟ କରିଛନ୍ତି। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅରୁନ୍ଧତୀ, ପିଣ୍ଟୁ ନନ୍ଦ ଅସୁସ୍ଥ, କ'ଣ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଷ୍ଟାଟସ୍ ରହିଛି, ସୂଚନା ମିଳିପାରୁଛି କି?
ଦେଖନ୍ତୁ ପ୍ରିୟରଞ୍ଜନ, ପିଣ୍ଟୁ ନନ୍ଦ ଯୋଉ ଅଭିନେତା, ସେ ବହୁତ ପରିଚିତ, ଘରେ ଘରେ ପରିଚିତ। ନିଜର କଳା ପାଇଁ ସବୁବେଳେ ଦର୍ଶକଙ୍କୁ ସେ ବାନ୍ଧି ରଖିଥାନ୍ତି। ତାଙ୍କର ବିଭିନ୍ନ ସିରିଏଲ କୁହନ୍ତୁ, ଫିଲ୍ମରେ କୁହନ୍ତୁ, ସମସ୍ତେ ତାଙ୍କୁ ଜାଣିଛନ୍ତି। କିନ୍ତୁ କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ଯୋଉଥିପାଇଁ କି ସେ କିମ୍ସ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତାପରେ ପରେ ଜଣା ପଡିଲା ଯେ ତାଙ୍କର ଲିଭର ସମସ୍ୟା ବାହାରିଛି, ଯୋଉଥିପାଇଁ କି ସେ ଲିଭର ଯୋଉ ଟ୍ରିଟମେଣ୍ଟ ବି ହଉଛନ୍ତି। ତାପରେ ତାଙ୍କର ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଛି, ଯାହାକି ତାଙ୍କ ପ୍ରେସକ୍ରିପସନ ଜଣା ପଡିଥିଲା। ତାଙ୍କ ଭାଇଙ୍କ ସହିତ ତାଙ୍କ ଯେତେବେଳେ ଆମେ କଥା ହେଇଥିଲୁ, ତାଙ୍କର ଭାଇ ଅଭିରାମ ନନ୍ଦ, ସେ ମଧ୍ୟ କହୁଥିଲେ ଯେ ତାଙ୍କର ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ତାଙ୍କୁ 50 ଲକ୍ଷ ଟଙ୍କା ପାଖାପାଖି ଦରକାର ଅଛି। ଆଉ ତାଙ୍କ ପାଖରେ ସେତିକି ଆର୍ଥିକ ସ୍ୱଚ୍ଛଳତା ନାହିଁ। ଆଉ ସେ ଅନୁରୋଧ କରିଥିଲେ ମଧ୍ୟ ଯେ ତାଙ୍କୁ ଯଦି ଆର୍ଥିକ ସହାୟତା ମିଳିପାରନ୍ତା, ସେ ଦିଲ୍ଲୀ କିମ୍ବା ହାଇଦ୍ରାବାଦ ନେଇକି ପିଣ୍ଟୁ ନନ୍ଦଙ୍କର ଚିକିତ୍ସା କରିପାରନ୍ତେ, ଆଉ ତାଙ୍କର ଯୋଉ ଅଛି ଯୋଉ ଲିଭର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରିପାରନ୍ତେ, ଯୋଉଥିପାଇଁ କି ସେ ନିବେଦନ କରୁଥିଲେ। ଆଉ ତାଙ୍କର ବ୍ୟାଙ୍କର ଡିଟେଲ୍ସ ମଧ୍ୟ ସେ ସେୟାର କରିଛନ୍ତି, ବିଭିନ୍ନ ଗ୍ରୁପରେ ଦେଖିବାକୁ ମିଳିଛି ତାଙ୍କର ଡିଟେଲ୍ସ, ଯୋଉଥିପାଇଁ କି ସେ ତାଙ୍କୁ ଯଦି ସାହାଯ୍ୟ ହୁଏତ କରିପାରନ୍ତେ। ଯେହେତୁ ଏତେ ଭଲ ଜଣେ ଅଭିନେତା ପିଣ୍ଟୁ ନନ୍ଦ, ହୁଏତ ତାଙ୍କର ଯୋଉ ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତାହା ଦୂର ହେଇପାରନ୍ତା, ସେ ସୁସ୍ଥ ହେଇକି ଫେରିପାରନ୍ତେ।
ଡାକ୍ତର କ'ଣ କହୁଛନ୍ତି ଅରୁନ୍ଧତୀ? ଯୋଉ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଛି, ଲିଭର ପ୍ରତ୍ୟାରୋପଣ କରାଯିବ, କେତେ ସମୟ ମଧ୍ୟରେ ପ୍ରତ୍ୟାରୋପଣ କରାଯିବ, ସେମିତି କିଛି ଡେଡଲାଇନ୍ ଦେଇଛନ୍ତି କି? ଚିକିତ୍ସା କେମିତି କରାଯିବ, କେତେ ଶୀଘ୍ର ଚିକିତ୍ସା କରାଯିବ?
ସେ ଟ୍ରିଟମେଣ୍ଟ ହଉଛନ୍ତି। ତାଙ୍କୁ ଯେତେବେଳେ ସେ ଆଡମିଟ୍ ହେଇକି ଥିଲେ, ଟ୍ରିଟମେଣ୍ଟ ହଉଥିଲେ, ସେତେବେଳେ ତାଙ୍କର ଯୋଉ ପ୍ରେସକ୍ରିପସନ ଅଛି ସେଥିରେ ମଧ୍ୟ ଲେଖାଯାଇଛି ନିଡ୍ ଲିଭର ଟ୍ରାନ୍ସପ୍ଲାଣ୍ଟ, ମାନେ ତାଙ୍କୁ ଯୋଉ ଲିଭରର ଆବଶ୍ୟକତା ରହିଛି, ଯାହାକି ତାଙ୍କ ପ୍ରେସକ୍ରିପସନରେ ଲେଖାଯାଇଛି। ସେ ଆଡମିଟ୍ ହେଲା ପରେ ତାଙ୍କୁ ଯୋଉ ପ୍ରେସକ୍ରିପସନ ଦିଆଯାଇଥିଲା, ଯୋଉଥିରେ କି ତାଙ୍କର ଡିଟେଲ୍ସ ରହିଛି, ସେଥିରେ ତାଙ୍କର ଯୋଉ ସମସ୍ୟା ରହିଛି, ଯୋଉ ଲିଭର ପ୍ରୋବ୍ଲେମ ରହିଛି, ତାକୁ ନେଇକି ମଧ୍ୟ କଣ କଣ ଯୋଉ ଡାଇଗ୍ନୋସିସ୍ କରାଯାଇଛି, ତାପରେ ଆଉ ତାପରେ ତାର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଟ୍ରିଟମେଣ୍ଟରେ ଯୋଉ ଯେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ, ସେତେବେଳେ ଯୋଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ଯୋଉ ଲିଭର ଆବଶ୍ୟକତା ରହିଛି, ତାହାର ମୂଲ୍ୟ 50 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେବ, ଯାହାକୁ ନେଇକି ତାଙ୍କ ଭାଇ ମଧ୍ୟ କହୁଥିଲେ ଯେ ତାଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ଯଦି ଆର୍ଥିକ ସହାୟତା ମିଳିପାରିବ, ଦେନ୍ ସେ ଯାଇପାରିବେ ହାଇଦ୍ରାବାଦ ଆଉ ଦିଲ୍ଲୀ, ସେଠାରେ ଯାଇକି।
ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଓଲିଉଡ ଅଭିନେତା ତଥା ସିନିୟର ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ଶ୍ରୀତମ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶା ଏବଂ ଯେଉଁମାନେ ପିଣ୍ଟୁ ନନ୍ଦଙ୍କ ପ୍ରଶଂସକ, ସେମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରୁଥିବେ ପିଣ୍ଟୁ ନନ୍ଦଙ୍କର କ'ଣ ରହିଛି, କ'ଣ ଡିଜିଜ୍ ଅଛି ଏବଂ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି।
ମୁଁ ପାଖାପାଖି ବୋଧେ 6-7 ଦିନ ପୂର୍ବରୁ ତା ସହିତ କଥା ହେଇଥିଲି, କ୍ଲିଅରଲି କଥା ହେଉଥିଲା। କିନ୍ତୁ କାଲି ଯେତେବେଳେ ତା ସହିତ ଦେଖା କରିବା ପାଇଁ ଗଲି, ମୁଁ, ପପି ଶାନ୍ତୁକା, ଆମର ପୁଷ୍ପା ପଣ୍ଡା, ତିନି ଜଣ ମିଶିକି ଆମେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ସେତେବେଳକୁ ସେ ଶୋଇଥିଲା। ତାକୁ ଆମେ ଟିକେ ସମସ୍ତେ ଘର ଲୋକ ଡାକିଲେ, ସେ ଉଠିଲା। ଉଠିକି ବସି ପାରୁନଥିଲା। ତାକୁ ମୁଁ ଧରିକିନା ବସେଇଲି। ବସେଇଲା ପରେ ସେ କଥା ବି ହେଇପାରୁନଥିଲା, ତା ତଣ୍ଟି ଚୋକ୍ ହେଇଯାଇଛି। ଠାରିକିନା ଶ୍ରୀତମ ଭାଇକୁ ଏଇଟା ଦେଖା, ସେଇଟା ଦେଖା, ସେଇଟା ଦେଖା କହୁଥିଲା। ଦେଖିକି ଭାରି କଷ୍ଟ ଲାଗିଲା। ଏବଂ ଗୋଡ଼ ଗୁଡ଼ାକ ଫୁଲି ଯାଇଛି, ହାତ ପୁରା ପତଳା ହେଇଯାଇଛି, ଏ ଜାଗା ଗୁଡ଼ାକ ସବୁ ପଶି ଯାଇଛି, ପେଟ ଫୁଲି ଯାଇଛି। ତେଣୁ ଦେଖିକି କଷ୍ଟ ଲାଗିଲା ଯେ ତାପରେ ରିପୋର୍ଟ ସବୁ ଦେଖିଲି। ରିପୋର୍ଟ ଲେଖା ଥିଲା ନିଡ୍ ଲିଭର ଟ୍ରାନ୍ସପ୍ଲାଣ୍ଟ। ତାକୁ ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ ସିଏ ଦେଖୁଛନ୍ତି। ସିଏ ଜଣେ ଭଲ ଡକ୍ଟର। ତେଣୁ ସିଏ ଦେଖିକିନା ଯେତେବେଳେ ଲେଖିଛନ୍ତି, ତେଣୁ ନିହାତି ଭାବରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ଦରକାର ଏବଂ ରିସେଣ୍ଟଲି ନହେଲେ ଆହୁରି କ୍ଷତି ହେବ ବୋଲି ସେ ଯାହା ରିପୋର୍ଟରେ ଲେଖା ହେଇଛି।
ଲିଭର ଟ୍ରାନ୍ସପ୍ଲାଣ୍ଟ, ଲିଭର ପ୍ରତ୍ୟାରୋପଣ କେବେ ସୁଦ୍ଧା କରାଯିବ, ଡାକ୍ତର କ'ଣ କହୁଛନ୍ତି? ଏବଂ ଆପଣ ଯେମିତି କହୁଥିଲେ ଦେଖା କରିଥିଲେ ଏବଂ ପିଣ୍ଟୁ ନନ୍ଦ ଦୁର୍ବଳ ହୋଇପଡ଼ୁଛନ୍ତି, କଥାବାର୍ତ୍ତା ମଧ୍ୟ ଠିକ୍ସେ କରିପାରୁନାହାନ୍ତି, ପରିବାର ଲୋକଙ୍କ ପାଖରୁ କ'ଣ ପ୍ରତିକ୍ରିୟା ବା ପରିବାର ଲୋକଙ୍କ ସହିତ ଆପଣ ଯେତେବେଳେ କଥାବାର୍ତ୍ତା କରୁଥିଲେ, ସେମାନେ ତ ଗୋଟେ କଠିନ ସମୟ ଦେଇ ଗତି କରୁଥିବେ, କେବେ ସୁଦ୍ଧା ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ସେ ନେଇ ସେମିତି କିଛି ପରିବାର ଲୋକେ ଭାବିଛନ୍ତି ବା ପ୍ଲାନିଂ ହେଉଛି, ଚିନ୍ତା କରିଛନ୍ତି?
ସେମାନେ ଆମ ସହିତ ବି କଥା ହେଉଛନ୍ତି। ଆମର କାଲି ଏକ୍ଜିକ୍ୟୁଟିଭ୍ ମିଟିଂ ଅଛି, ଯେଉଁଠି ବସିକି ଆମେ ମଧ୍ୟ ତାଙ୍କୁ ସପୋର୍ଟ କରିବୁ ଏବଂ ଆମେମାନେ ମଧ୍ୟ ଡିସାଇଡ଼୍ କରିବୁ। ତାଙ୍କ ପରିବାର ଲୋକ, ଆମେ ବି ତ ପରିବାର ଲୋକ, ତେଣୁ ଆମେମାନେ ସମସ୍ତେ ବସିକି ଗୋଟେ ଫାଇନାଲ୍ କରିବୁ ଯେ କେଉଁଠି ହେଇପାରିବ, କ'ଣ ହେଇପାରିବ। ତେଣୁ ଆମେ ଏତେ ପର୍ଯ୍ୟନ୍ତ କଥା ଜାଣିନଥିଲୁ। ଯେତେବେଳେ ତାଙ୍କ ବଡ଼ ଭାଇ ଫୋନ୍ କରିକି ଜଣେଇଲେ, ସେତେବେଳକୁ ଆମେ ଜାଣିଲୁ ଯେ ଏତେ ଦୂର ପର୍ଯ୍ୟନ୍ତ କଥା ଚାଲିଗଲାଣି। ନହେଲେ ତା ପୂର୍ବରୁ ଆମେ ଏ କଥାଟାକୁ ଆଗକୁ ନେଇପାରିଥାନ୍ତୁ। ତେଣୁ ସିଏ ବି ଜାଣିନଥିଲା ଯେ ତା'ର ହେଉଛି ମାନେ ଲିଭର ସିରୋସିସ୍ ହେଇଗଲାଣି, ଲିଭର ଡ୍ୟାମେଜ୍ ହେଇଗଲାଣି ବୋଲି। ତେଣୁ ସିଏ ବି ନିଜେ ବି ଜାଣିନଥିଲା। ତେଣୁ 25 ତାରିଖ ଦିନ ଯାହା ରିପୋର୍ଟ ମୁଁ ଦେଖିଲି, ଲାଷ୍ଟ 25 ତାରିଖ ଦିନ ଜାନୁଆରୀ 25ରେ ସେ ରିପୋର୍ଟ ଯାହା ଦେଖିଲି, ସେ ରିପୋର୍ଟ ହେଇଛି। ତେଣୁ ସିଏ ବି କହୁଥିଲା ବି ମୁଁ ଜାଣିପାରିଲିନି, ନହେଲେ ମୁଁ ନିଜ ଆଡ଼ୁ ବହୁତ ମାନେ ତାକୁ କେୟାର ନେଇଥାନ୍ତି।
ଶ୍ରୀ ଦାସ, କେବେ ଜଣାପଡ଼ିଲା, ପିଣ୍ଟୁ ନନ୍ଦ କେତେବେଳେ ଜାଣିପାରିଲେ ଯେ ଲିଭର ପୁରା ଡ୍ୟାମେଜ୍ ହୋଇଯାଇଛି ବୋଲି?
25 ତାରିଖ ଦିନ ତ ରିପୋର୍ଟ ମୁଁ ଦେଖିଲି। 25 ତାରିଖ ଦିନ ଡକ୍ଟର ରିପୋର୍ଟ ଲେଖିଛନ୍ତି, କିମ୍ସରେ ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ। ସେ 25 ତାରିଖ ଦିନ ଜାନୁଆରୀ 25ରେ ସିଏ ଯାହା ରିପୋର୍ଟ ଦେଇଛନ୍ତି, ସେଥିରେ ଲେଖା ହେଇଛି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି ନିହାତି ଦରକାର ବୋଲି ଲେଖିଛନ୍ତି।
ଓକେ, ଏବଂ ଏବେ ଆମେ କିଛି ଦିନ ହେଲା ଦେଖୁଛେ ପିଣ୍ଟୁ ନନ୍ଦ ଟିକେ ଚଳଚ୍ଚିତ୍ର ଦୁନିଆରୁ ବାହାରି ଯାଇଛନ୍ତି। ଯେତେବେଳେ ଆମେ ଦେଖୁଛେ ଅନେକ ସମୟରେ ସେ କଣ୍ଟିନ୍ୟୁଅସଲି, କନସିଷ୍ଟେଣ୍ଟଲି ସେ ବିଭିନ୍ନ ଚଳଚ୍ଚିତ୍ରରେ ହେଉ କିମ୍ବା ସିରିଏଲରେ ହେଉ ନଜର ଆସିଥାନ୍ତି। ଯେତେବେଳେ ଚଳଚ୍ଚିତ୍ର ଦୁନିଆରୁ ସେ ଟିକେ ଦୂରେଇ ଗଲେ, ସେତେବେଳେ ଆପଣ ତ ଭାବିଥିବେ ଆପଣଙ୍କ ଭଳିଆ ଯେଉଁମାନେ ଅଛନ୍ତି ଅଭିନେତା, ଆଗଧାଡ଼ିର ଅଭିନେତା ଅଛନ୍ତି କିମ୍ବା ଯେଉଁମାନେ ପିଣ୍ଟୁ ନନ୍ଦଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ରହିଛି, ଆପଣ କେବେ ଚେଷ୍ଟା କରିଥିଲେ ବୁଝିବା ପାଇଁ ଯେ କାହିଁକି ଚଳଚ୍ଚିତ୍ର ଦୁନିଆରୁ ଦୂରେଇ ଯାଉଛୁ, କାହିଁକି ସେ ସମୟ ମିଳୁନି ଆକ୍ଟିଂ କରିବା ପାଇଁ, ଅଭିନୟ କରିବା ପାଇଁ?
ନାଇଁ, ସେମିତି ସିଏ ଲାଷ୍ଟ ପର୍ଯ୍ୟନ୍ତ ବି ସେ କାମ କରୁଥିଲା। ନୁହଁ ଯେ ମାନେ ବହୁତ ଦିନ ଦୂରେଇକିନା ରହିଲା। ହଁ, ମାନେ ମଝିରେ ମଝିରେ ଆମମାନଙ୍କର ଗୋଟେ ଫେଜ୍ ଆସେ ଯେ ମଝିରେ ଭଲ କ୍ୟାରେକ୍ଟର ମିଳେନି କିମ୍ବା କରିବାକୁ ଇଚ୍ଛା ହୁଏନି। ସେମିତି ଫେଜ୍ ହିସାବରେ ଆମେ ଭାବିଥିଲୁ ଯେ କେଉଁ ଗୋଟେ ଚରିତ୍ର ପାଇଁ ସେ ପ୍ରିପେୟାର ହେଉଥିବ କି କ'ଣ ହେଉଥିବ, ସେ କଥାଟା ମୁଁ ଭାବୁଥିଲି। କିନ୍ତୁ କାଲି ଆମେ ବସିଲା ବେଳକୁ ଜାଣିଲୁ ଯେ ସେ ଗୋଟେ ସିରିଏଲରେ ଗୋଟେ ବାପା ଚରିତ୍ର କରିଥାନ୍ତା ଏବଂ ଯେଉଁଦିନ ତାର ସୁଟିଂ ଡେ ସେଦିନ ସେ ଲେଟ୍ ହେଲା ଏବଂ ସେମାନେ ତାକୁ ଅପେକ୍ଷା କରିଥିଲେ। ଯେତେବେଳେ ସେ ପହଞ୍ଚିଲା ସେତେବେଳକୁ ସେ ଠିଆ ହେଇଛି, ପୁରା ଏମିତି ଖଡ଼ା ହେଇକିନା ଠିଆ ହେଇଛି, ହଳଦିଆ ଦେଖାହେଉଛି। କାଲି ସେ ତାର ଯିଏ ପ୍ରଡ୍ୟୁସର ସିଏ ମୋତେ କହିଲେ ଯେ ସିଏ ସେଦିନ ଭାଇ ତାକୁ ଦେଖିପାରିବନି ଯାହା ଅବସ୍ଥାରେ ଥିଲା। ମୁଁ କହିଲି ଆରେ, ସେଦିନ ବି ସିଏ ଆମକୁ ତ କିଛି କହିଲାନି। ମୋତେ ପାଖାପାଖି 4-5 ଦିନ ପୂର୍ବରୁ ସିଏ ମୋତେ କହିଲା ଯେ ମୋର ଏମିତି ଅବସ୍ଥା ଖରାପ ଅଛି। ତାପରେ ମୁଁ ହେଉଛି କାଲି ଯାଇଥିଲି ଦେଖିବା ପାଇଁ। ଆଉ ବେଳେବେଳେ ପିଣ୍ଟୁ ହେଉଛି ଥଟ୍ଟା ମଜା ବି ଗୁଡ଼ାଏ ସମୟ କରେ, ଆଉ ଜୀବନରେ କ'ଣ ଅଛି, ଫିଲୋସଫିକାଲ କଥା ହୁଏ। ମୁଁ ଭାବୁଛି ବୋଧେ ସବୁବେଳେ ଯେମିତି ଡରାମି ମାରେ ସେମିତି ଡରାମି ମାରୁଥିବ, କିନ୍ତୁ ଏ କଥାଟା ଏଡ଼େ ବଡ଼ କଥାଟା ଅଛି ବୋଲି ସେ କାଲକୁଲେସନ୍ ରହୁଛି କାହା ଭିତରେ ପଶିଲାନି। କାରଣ ସବୁବେଳେ ସିଏ ଜୀବନ ତତ୍ତ୍ୱ ଉପରେ ବହୁତ ଗୁଡ଼ିଏ କଥା କହେ, ଏ ଜୀବନରେ ଆସିଛୁ କରିବା, ଇଏ କରିବା, ସିଏ କରିବା, ଏମିତି କଥା ସିଏ କହେ। କିନ୍ତୁ କେବେ ଜୀବନକୁ ନେଇ ସିରିୟସଲି ସିଏ କେବେ କଥା କହିନି। ଇଏ କହେ ଯେ ଆମେ ଆସିଛୁ, ଆମେ ଆମର ଅଭିନୟ କରିବା, ଆମେ ଆମର ଯିବା, ଏ କଥାଟା କହେ। କିନ୍ତୁ ଏତେ କଥା ହେଇଯାଇଛି ବୋଲି ମୁଁ କାଲି ଯେତେବେଳେ ଦେଖିଲି ମୋତେ ବହୁତ କଷ୍ଟ ଲାଗିଲା।
ହସ ଖୁସିଆ ପିଲାଟା, ସବୁବେଳେ ମଜାକ କରୁଥିବା ପିଲାଟା କାଲି କଥାବାର୍ତ୍ତା ବନ୍ଦ ହେଇଯାଇଛି ତାର, କଷ୍ଟ ଲାଗିଲା।
ଶ୍ରୀ ଦାସ, ଯେତେବେଳେ ଏଇ ଡିଜିଜ୍, ଏ ରୋଗ ଯେତେବେଳେ ଗ୍ରୋ କଲା, ଯେତେବେଳେ ଶରୀରକୁ ପ୍ରଭାବିତ କଲା, ପିଣ୍ଟୁ ନନ୍ଦ ନିଜେ ତ ଅନୁଭବ କରିପାରୁଥିବେ କେଉଁଠି ନା କେଉଁଠି ଗୋଟେ ରୋଗ ମୋତେ ହେଉଛି, ମୋତେ ନିଶ୍ଚିତ ଭାବରେ ହସ୍ପିଟାଲକୁ ଯିବାକୁ ପଡ଼ିବ, ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। କିନ୍ତୁ ଇଏ ଯେଭଳି ଭାବେ କଥା ସାମ୍ନାକୁ ଆସୁଛି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ, ଲିଭର ପ୍ରତ୍ୟାରୋପଣ କରାଯିବ, ଯେମିତି ଶ୍ରୀ ଦାସ କହୁଥିଲେ ଯେ କାଲି ଗୋଟେ ସିନେ ଆର୍ଟିଷ୍ଟ ଆସୋସିଏସନର ଗୋଟେ ଏକ୍ଜିକ୍ୟୁଟିଭ୍ ମିଟିଂ ଅଛି, ସେମାନେ ମଧ୍ୟ ଆଗକୁ ଆସିବେ, ସେମାନଙ୍କୁ କିଭଳି ସପୋର୍ଟ ଦିଆଯାଇପାରିବ ସିନେ ଆର୍ଟିଷ୍ଟ ଆସୋସିଏସନ ତରଫରୁ ସେ ନେଇ ତମାମ ପ୍ରକାର ବ୍ୟବସ୍ଥା କରାଯିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରୀ ଦାସ, ସିନେ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ଶ୍ରୀତମ ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।